ହ୍ୟାଲୋ ପିଲାମାନେ, କାଲି ଲାଷ୍ଟ ଭିଡ଼ିଓରେ ଆମେ ବ୍ୟକ୍ତିଗତ ଆୟ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜିର ଭିଡ଼ିଓରେ ଆମେ ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟରୁ ଷ୍ଟାର୍ଟ କରିବା। ତ ଏପର୍ଯ୍ୟନ୍ତ ଆମେ ଯାହା ପଢ଼ିଛନ୍ତି, ପ୍ରଯ୍ୟୁଜ୍ୟ ଆୟ ମାନେ ଯେଉଁଟାକୁ ସେମାନେ ଖର୍ଚ୍ଚ କରିପାରିବେ, ସେ ଖର୍ଚ୍ଚ ଉପଭୋଗରେ ହେଇପାରୁ କିମ୍ବା ସଞ୍ଚୟରେ କରିପାରନ୍ତି, ହେଲା। ତେଣୁକରି ଯେକୌଣସି ପରିବାର ଯାହା କିଛି ଅର୍ଜନ କରିଥାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ଖର୍ଚ୍ଚ କରିନଥାନ୍ତି, ହେଲା। କିଛି ଉପଭୋଗରେ ଖର୍ଚ୍ଚ କରନ୍ତି, କିଛି ସଞ୍ଚୟ କରିକି ରଖିଥାନ୍ତି। ତ ଆମେ ତାକୁ ଗୋଟେ କ୍ଷେତ୍ର କହିପାରିବା, ଗୋଟାଏ ଡେଫିନେସନ୍ ଆମେ କହିପାରିବା, ସେଟା ହେଲା ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ଇକ୍ୱାଲ୍ ଟୁ ଉପଭୋଗ ବ୍ୟୟ ପ୍ଲସ୍ ସଞ୍ଚୟ। ଆଉ ଗୋଟେ ଉପାୟରେ ବି ଆମେ ଦେଖିପାରିବା ଯେ ଯେତେବେଳେ ଲୋକମାନେ ଆୟ, ତାଙ୍କର ବ୍ୟକ୍ତିଗତ ଆୟ ପାଇଥାନ୍ତି, ହେଲା, ବ୍ୟକ୍ତିଗତ ଆୟରୁ ସେମାନେ କ'ଣ କରନ୍ତି? ସମସ୍ତ ପରିବାର କର ଦେଇଥାନ୍ତି, ହେଲା। ତ ଯେଉଁ ବ୍ୟକ୍ତିଗତ ଆୟରୁ ପ୍ରତ୍ୟକ୍ଷ କର ମାନେ ଇନକମ୍ ଟ୍ୟାକ୍ସ ଦେଇ ସାରନ୍ତି, ତାପରେ ସରକାରଙ୍କୁ ବିଭିନ୍ନ ପ୍ରକାର ଦେୟ ଦିଅନ୍ତି, ଯେପରିକି ସରକାରଙ୍କୁ ଗୋଟେ ଟୋଲ୍ ଟ୍ୟାକ୍ସ ଦେବା, ସରକାରଙ୍କୁ କେଉଁଠି ରେଭିନ୍ୟୁ ଟ୍ୟାକ୍ସ, ରେଭିନ୍ୟୁ ଲ୍ୟାଣ୍ଡ ପାଇଁ ଟ୍ୟାକ୍ସ ଦେବା, ଖଜଣା ଯେଉଁ କୁହନ୍ତି, ସେଇଭଳି ଯେଉଁ ବିବିଧ ଦେୟକୁ ମାଇନସ୍ କରିଦେଲେ ଆମକୁ ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ମିଳିଥାଏ, ହେଲା। ଓକେ, ତାପରେ ଆମେ ଦେଖିବା ବ୍ୟକ୍ତିଗତ ଆୟ ଏବଂ ଜାତୀୟ ଆୟ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ବୁଝିଲେ ପିଲାମାନେ? ଏଇଟା ପରୀକ୍ଷା ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ବ୍ୟକ୍ତିଗତ ଆୟ ଏବଂ ଜାତୀୟ ଆୟ ମଧ୍ୟରେ, ଜାତୀୟ ଆୟ ଏଇଟା ଛାଡ଼ି ଯାଇଛି, ମଧ୍ୟରେ ପାର୍ଥକ୍ୟ। ତ ବ୍ୟକ୍ତିଗତ ଆୟ ଏବଂ ଜାତୀୟ ଆୟ ମଧ୍ୟରେ କ'ଣ ପାର୍ଥକ୍ୟ? ଦେଖ ପିଲାମାନେ, ଜାତୀୟ ଆୟ କ'ଣ କହୁଛନ୍ତି? ଆମର ଉତ୍ପାଦନ ସାଧନମାନଙ୍କ ଦ୍ୱାରା ଯେଉଁ ଆୟ ଗ୍ରହଣ ହୋଇଥାଏ, ଗ୍ରହିତ ହୋଇଥାଏ, ତାକୁ ଜାତୀୟ ଆୟ କୁହାଯାଏ, ହେଲା। ଉତ୍ପାଦନ ସାଧନମାନଙ୍କ ଦ୍ୱାରା ସୃଜନ କରାଯାଉଥିବା ଆୟକୁ ଜାତୀୟ ଆୟ କୁହାଯାଏ। ମାନେ ଉତ୍ପାଦନ ସାଧନ, ଲ୍ୟାଣ୍ଡ, ଲେବର, ସଂଗଠନ, ପୁଞ୍ଜି, ଏଇ ଚାରିଟା ଯାକ ଜିନିଷ ଯେତେବେଳେ ନିଜର ସେବା ଦ୍ୱାରା ଆୟ କରିଥାନ୍ତି, ହେଲା, ସେ ଆୟ କାହାକୁ ଯାଇଥାଏ? ଉତ୍ପାଦନ ସାଧନ ଯେଉଁମାନଙ୍କ ପାଖରେ ଥାଏ ତାଙ୍କ ପାଖକୁ ଯାଇଥାଏ। ତ ସେଇ ଆୟଟାକୁ ଆମେ କୁହନ୍ତି ଜାତୀୟ ଆୟ। କିନ୍ତୁ ଦେଖ, ତ ଏହି ଉତ୍ପାଦନର ଯେଉଁ ସାଧନ, ତାର ଯେଉଁ କର୍ତ୍ତାମାନେ ଯାହା ଗ୍ରହଣ କରିଥାନ୍ତି ଆୟ, ତାକୁ ବ୍ୟକ୍ତିଗତ ଆୟ କୁହାଯାଏ, ହେଲା। ତ କନଫ୍ୟୁଜ୍ ହେଇଯାଉଛ ଟିକେ ଟିକେ। ଉତ୍ପାଦନ ସାଧନ ମାନେ ଯେଉଁ ଆୟକୁ ସୃଷ୍ଟି କରିଥାନ୍ତି ତାକୁ ଜାତୀୟ ଆୟ କୁହାଯାଏ, ହେଲା। କାରଣ ଉତ୍ପାଦନ ସାଧନ ଗୁଡ଼ିକ ନିଜର ସେବା ଫଳରେ ଦ୍ରବ୍ୟ ଆଉ ସେବା ଉତ୍ପନ୍ନ କରିଛନ୍ତି, ତାର ଭ୍ୟାଲ୍ୟୁ, ହେଲା, ତାକୁ ଆମେ ଯେତେବେଳେ କ'ଣ ଆୟ ହେଉଛି ସେଥିରେ ତାର ଭ୍ୟାଲ୍ୟୁକୁ ଆମେ କହୁଛନ୍ତି ଜାତୀୟ ଆୟ। ଯେତେବେଳେ ସେ ଆୟଟା ଉତ୍ପାଦନ ସାଧନ ମାନଙ୍କର କର୍ତ୍ତାମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଯାହା ଗ୍ରହଣ କରୁଛନ୍ତି ସେଇ ଆୟରୁ, ତାକୁ ଆମେ ବ୍ୟକ୍ତିଗତ ଆୟ କୁହନ୍ତି, ହେଲା। ତ ଏଇଠି ଆମେ କ'ଣ କରୁଥିଲେ? ଜାତୀୟ ଆୟ ଯେଉଁ ଥିଲା, ଜାତୀୟ ଆୟରୁ ଆମେ କ'ଣ କ'ଣ ମାଇନସ୍ କରୁଥିଲେ? ଅବିତରିତ ଲାଭ, ନିଗମ ଲାଭ କର, ସାମାଜିକ ସୁରକ୍ଷା ଯୋଜନା ବ୍ୟୟ, ସରକାରୀ କ୍ଷେତ୍ରରେ ଉଦ୍ବୃତ୍ତ, ସରକାର ବ୍ୟବସାୟ ପ୍ରତିଷ୍ଠାନରୁ ପ୍ରାପ୍ତ ଅନ୍ତରଣ ଆୟ, ରାଷ୍ଟ୍ରୀୟ ଋଣ ବାବଦକୁ ନିଟ୍ ସୁଧ, ଅବଶିଷ୍ଟ ବିଶ୍ୱରୁ ମିଳୁଥିବା ଅନୁଦାନ ପୁରସ୍କାର ଓ ଅପ୍ରତ୍ୟାଶିତ ଲାଭ, ଏସବୁ ଜିନିଷକୁ ପ୍ଲସ୍ ମାଇନସ୍ କଲା ପରେ ଯାଇକି ଆମକୁ ବ୍ୟକ୍ତିଗତ ଆୟଟା ମିଳୁଥିଲା, ହେଲା। ତ ଜାତୀୟ ଆୟ ସାଧନ ମାନେ ପ୍ରଡ୍ୟୁସ୍ କରିଦେଲେ, ତାର କିଛି ପାର୍ଟ ଲୋକମାନଙ୍କ ହାତକୁ ଆସୁଛି, ହେଲା, ସମଗ୍ର ପରିବାର ପାଖକୁ। ତ ସେଇଟା ହେଉଛି ଆମର ବ୍ୟକ୍ତିଗତ ଆୟ। ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ କ'ଣ କହୁଥିଲେ ଆମେ? ବ୍ୟକ୍ତିଗତ ଆୟରୁ ଆମେ ପ୍ରତ୍ୟକ୍ଷ କର, ସରକାରଙ୍କୁ ଦେଉଥିବା ବିଭିନ୍ନ ପ୍ରକାର ଦେୟକୁ ମାଇନସ୍ କରୁଥିଲେ, ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ହେଉଥିଲା। ତ ଏଇଠି ଆମେ ବ୍ୟକ୍ତିଗତ ଆୟ ଜାତୀୟ ଆୟ ମଧ୍ୟରେ ପାର୍ଥକ୍ୟ ଦେଖୁଛନ୍ତି। ତ ପ୍ରଥମ ଜିନିଷଟା ଆମେ ଦେଖିଲେ, ଉତ୍ପାଦନ ସାଧନ ମାନେ ଯାହା ଯେଉଁ ଆୟକୁ ସୃଷ୍ଟି କରୁଛନ୍ତି ତାକୁ ଜାତୀୟ ଆୟ କୁହାଯାଉଛି। କିନ୍ତୁ ଯେତିକି ପାର୍ଟ ଜାତୀୟ ଆୟର ଉତ୍ପାଦନ ସାଧନ କର୍ତ୍ତାମାନେ ଗ୍ରହଣ କରନ୍ତି ତାକୁ କୁହାଯାଉଛି ବ୍ୟକ୍ତିଗତ ଆୟ, ହେଲା। ଏବେ ସାଧାରଣ ସରକାର ଓ ବିଭାଗୀୟ ସରକାରୀ ଉଦ୍ୟୋଗୀମାନଙ୍କ ଦ୍ୱାରା ଅର୍ଜିତ ଆୟ ସରକାର ଗ୍ରହଣ କରିଥାନ୍ତି। ହେଲା, ତ ସାଧାରଣ ସରକାର ଓ ବିଭାଗୀୟ ସରକାରୀ ଉଦ୍ୟୋଗୀମାନଙ୍କ ଦ୍ୱାରା ଅର୍ଜିତ ଆୟ ସରକାର ଗ୍ରହଣ କରିଥାନ୍ତି। ହେଲା, ଏହା ଜାତୀୟ ଆୟର ଅଂଶବିଶେଷ। ଦେଖ ପିଲାମାନେ, ଯେମିତିକି ବିଭାଗୀୟ, ଯେମିତି ଟ୍ରାଇଫେଡ୍ ହେଲା, Tribal Rural Institution for Federation of Export Development, something like that, okay, ଯେଉଁଟାକି ଆଦିବାସୀ ଅଞ୍ଚଳରୁ ଦ୍ରବ୍ୟ ସଂଗ୍ରହ କରି ତାକୁ ଏକ୍ସପୋର୍ଟ କରିଥାନ୍ତି। ହେଲା, ତ ଏଇଟା ହେଉଛି କ'ଣ? ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ ଯେଉଁ ଅଛି, ସେମାନେ ସେଇଟାକୁ ତାଙ୍କର ଏଇଟା ଉଦ୍ୟୋଗ ଟ୍ରାଇଫେଡ୍। ହେଲା, ଆଜିକାଲି ମିଶନ ଶକ୍ତିରେ ବି ଅଛି, ମିଶନ ଶକ୍ତି। ହେଲା, ତାଙ୍କର କିଛି କିଛି ସରକାରୀ ଉଦ୍ୟୋଗ ରହୁଛି, ମାନେ ସେମାନେ ବି ମଝିରେ ମଝିରେ ମେଳା ଲାଗିଲେ ଦେଖିବ SHG group ମାନେ ସବୁ ଆସିଥାନ୍ତି, ହେଲା। SHG group ମାନଙ୍କର ଇନକମ୍ ହେଉଥାଏ, କିନ୍ତୁ ସେ ମେଳାରୁ ମଧ୍ୟ ସରକାର ଆୟ କରିଥାନ୍ତି, ହେଲା। ସେଠି ଗୋଟେ ଷ୍ଟଲ୍ ଲଗେଇବାକୁ କ'ଣ ହୁଏ, ସରକାରୀ ମେଳା ଗୁଡ଼ାକରେ ଷ୍ଟଲ୍ ଗୋଟେ ଲଗେଇବା ପାଇଁ ହେଲେ ସରକାର ବି କିଛିଟା ଇନକମ୍ କରିଥାନ୍ତି, ଯେତେ ସବୁ ଦୋକାନୀ ମାନେ ସେଠି ଦୋକାନ ବଜାର ଲଗେଇଥାନ୍ତି। ତ ଏସବୁ ଜିନିଷ କ'ଣ ହେବ, ଆମର ବିଭାଗୀୟ ସରକାରୀ ଉଦ୍ୟୋଗୀମାନଙ୍କ ଦ୍ୱାରା ଅର୍ଜିତ ଆୟ। ତ ଏସବୁ ଜିନିଷ କ'ଣ ହେଉଛି, ସରକାର ଗ୍ରହଣ କରିଥାନ୍ତି ଏବଂ ଏହା ହେଉଛି ଜାତୀୟ ଆୟର ଅଂଶବିଶେଷ, ଯେଉଁଟାକି ବ୍ୟକ୍ତିଗତ ଆୟର ଅନ୍ତର୍ଭୁକ୍ତ ହୋଇନଥାଏ। 3 ନମ୍ବରରେ ଆମେ କ'ଣ ଦେଖିବା ଯେ ସମସ୍ତ ଉତ୍ପାଦନ ସାଧନମାନଙ୍କର ସେବା ବଦଳରେ ମିଳୁଥିବା ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ପ୍ରଥମରେ ଆମେ ପଢ଼ି ସାରିଛନ୍ତି ଅଲରେଡ଼ି। ବ୍ୟକ୍ତିଗତ ଆୟରେ ଆମେ ଉଭୟ ସାଧନ ଆୟ ତଥା ଅନ୍ତରଣ ଉପାର୍ଜନ ସାମିଲ ହୋଇଥାଏ। ହେଲା, ବ୍ୟକ୍ତିଗତ ଆୟରେ ଉଭୟ ସାଧନ ଆୟ ଏବଂ ଅନ୍ତରଣ ଉପାର୍ଜନ ସାମିଲ ହୋଇଥାଏ। ହେଲା, ସାଧନ ଆୟକୁ ଛାଡ଼ି ଦେଇକି କିଛି କିଛି ଟ୍ରାନ୍ସଫର ପେମେଣ୍ଟ ମଧ୍ୟ ରିସିଭ୍ ହୋଇଥାଏ, ହେଲା। ଯେମିତି ପେନସନ୍ ହେଲା, ଆମର ଅନଏମ୍ପ୍ଲୟମେଣ୍ଟ ବେନିଫିଟ୍ ହେଲା, ବେକାରୀ ଭତ୍ତା, ସେହିପରି ଆଉ କ'ଣ ଆସିବ, ଓଲ୍ଡ ଏଜ୍ ପେନସନ୍ ହେଇଗଲା, ସ୍କଲାରସିପ୍ ହେଇଗଲା। ଏସବୁ ଜିନିଷ ଆମର କ'ଣ ଆସୁଛି, ଏଗୁଡ଼ା ସବୁ ଅନ୍ତରଣ ଉପାର୍ଜନ। ହେଲା, ତ ବ୍ୟକ୍ତିଗତ ଆୟରେ ଏସବୁ ଜିନିଷକୁ ସାମିଲ କରାଯାଇଥାଏ, ଯେଉଁଟାକି ଆମେ ଜାତୀୟ ଆୟରେ ସାମିଲ କରିନଥାନ୍ତି। ତାପରେ ଅପ୍ରତ୍ୟାଶିତ ଲାଭ ଆମେ ଜାତୀୟ ଆୟରେ ସାମିଲ କରନ୍ତି ନାହିଁ, କିନ୍ତୁ ବ୍ୟକ୍ତିଗତ ଆୟରେ ସାମିଲ କରିଥାନ୍ତି। ତାପରେ ନିଗମମାନଙ୍କର ଅବିତରିତ ଲାଭ ଓ ନିଗମ କର ଜାତୀୟ ଆୟର ଅନ୍ତର୍ଭୁକ୍ତ ହୋଇଥାଏ, କିନ୍ତୁ ବ୍ୟକ୍ତିଗତ ଆୟ ଆକଳନ କଲାବେଳେ ଆମେ ଜାତୀୟ ଆୟରୁ ଏହାକୁ ବାଦ ଦେଇଥାନ୍ତି। ହେଲା, ବ୍ୟକ୍ତିଗତ ଆୟରୁ ଦେଖ ଅବିତରିତ ଲାଭ, ନିଗମ ଗୁଡ଼ିକର ଅବିତରିତ ଲାଭ, ଯେଉଁ ଲାଭଟାକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିନାହାନ୍ତି ସେୟାର ହୋଲ୍ଡର ମାନଙ୍କୁ, ତାକୁ କୁହନ୍ତି ଅବିତରିତ ଲାଭ। ନିଗମମାନଙ୍କର ଅବିତରିତ ଲାଭ ଏଇଟା ଆମର କେଉଁଠି ଆସୁଛି? ଜାତୀୟ ଆୟରେ। କିନ୍ତୁ ବ୍ୟକ୍ତିଗତ ଆୟ କଳନା କଲାବେଳେ ଜାତୀୟ ଆୟରୁ ଏହା ବାଦ ଦିଆଯାଇଥାଏ। ତାପରେ କ'ଣ ଅଛି? ରାଷ୍ଟ୍ରୀୟ ଋଣ ବାବଦକୁ ନିଟ୍ ସୁଧ ଜାତୀୟ ଆୟରେ ସାମିଲ ହୋଇନଥିବା ବେଳେ ବ୍ୟକ୍ତିଗତ ଆୟରେ ମିଶିଥାଏ। ଦେଖ ପିଲାମାନେ, ଗୋଟିଏ ଲୋକ ଯେତେବେଳେ ଇନଭେଷ୍ଟ କରେ ସରକାରର କୌଣସି ଯୋଜନାରେ, ସରକାର ମଝିରେ ମଝିରେ ଗୋଲ୍ଡ ବଣ୍ଡ ଛାଡ଼ନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ ବା ଛାଡ଼ନ୍ତି, ଲୋକମାନେ ସେଥିରେ ଇନଭେଷ୍ଟ କରନ୍ତି। ତାମାନେ କ'ଣ, ଲୋକମାନେ ସରକାରଙ୍କୁ ଉଧାର ଦେଲେ ସେ ପଇସାଟା। ହେଲା, ତ ଯେତେବେଳେ ସରକାର ଲୋନ୍ ନିଅନ୍ତି ଏଇଭଳି ଭାବରେ ବଣ୍ଡ ସବୁ ଛାଡ଼ିକି ମାର୍କେଟରୁ, କ'ଣ ହୁଏ, ସେଥିରେ ବି ସୁଧ ଆସେ। ସେ ସୁଧଟା କିଏ ପାଇବ? ଯିଏ ଇନଭେଷ୍ଟ କରିଛି। ଇନଭେଷ୍ଟ କିଏ କଲା? ବ୍ୟକ୍ତି କରିଛି। ତାମାନେ ରାଷ୍ଟ୍ରୀୟ ଋଣ ବାବଦକୁ ଯେଉଁ ସୁଧଟା ଆସିବ ଜାତୀୟ ଆୟରେ ସାମିଲ ହୁଏ ନା, କିନ୍ତୁ ସେଇଟା ବ୍ୟକ୍ତିଗତ, ମାନେ ବ୍ୟକ୍ତି ସେଇ ସୁଧଟା ପାଉଥିବାରୁ ବ୍ୟକ୍ତିଗତ ଆୟରେ ସେଇଟା ମିଶିଥାଏ। ତ ରାଷ୍ଟ୍ରୀୟ ଋଣ ବାବଦକୁ ନିଟ୍ ସୁଧ ବ୍ୟକ୍ତିଗତ ଆୟରେ ମିଶିଥାଏ। ତ ଏଇଗୁଡ଼ା ହେଲା ଆମର ବ୍ୟକ୍ତିଗତ ଆୟ ଏବଂ ଜାତୀୟ ଆୟ ମଧ୍ୟରେ ଫରକ। ଏବେ ଆମେ ଦେଖିବା ବ୍ୟକ୍ତିଗତ ଆୟ ଏବଂ ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ମଧ୍ୟରେ ଫରକ। ଏଟାକୁ ଅଲରେଡ଼ି ଆମେ ଜାଣିପାରିଛନ୍ତି, ଅଳ୍ପ ବହୁତ ଜାଣିପାରିଥିବା ଯେ ସମସ୍ତ ଉତ୍ସରୁ ଅର୍ଜିତ ପାରିବାରିକ ଚଳନ୍ତି ଆୟକୁ ବ୍ୟକ୍ତିଗତ ଆୟ କୁହାଯାଏ। ହେଲା, ଗୋଟେ ପରିବାରର ଯାହା କିଛି ଆୟ ହେଇଛି ତାହା ହେଉଛି ତାର ବ୍ୟକ୍ତିଗତ ଆୟ। ହେଲା, ତ ପ୍ରଯ୍ୟୁଜ୍ୟ ଆୟ କ'ଣ? ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ଯେଉଁଟାକି ଏଭେଲେବୁଲ୍ ଅଛି। ଲେଟ୍ ସପୋଜ ସେ ରୋଜଗାର କରିକି ଆଣିଲେ 10,000 ଟଙ୍କା, ହେଲା, କିନ୍ତୁ 10,000 ଟଙ୍କା ତାର ଇନକମ୍ ଧରିକି ଆସିଛି ଘରକୁ। ହେଲା, 10,000 ଟଙ୍କା ତାର ଟାଟା ଷ୍ଟିଲରେ ସେ କାମ କରୁଛି, ଲେଟ୍ ସପୋଜ 10,000 ଟଙ୍କା ସେ ଘରକୁ ନେଇକି ଆସୁଛି, କିନ୍ତୁ ତାର ଦରମା ହେଉଛି 15,000 ଟଙ୍କା, ହେଲା। ମଝିରେ 5,000 ଟଙ୍କା କୁଆଡ଼େ ଗଲା? ମଝିରେ 5,000 ଟଙ୍କା ସେ କିଛି କିଛି EPF କଟୁଥିବ, GPF କଟୁଥିବ, ହେଲା, ତା ସାଙ୍ଗରେ ଇନକମ୍ ଟ୍ୟାକ୍ସ କଟୁଥିବ। ତ ଏସବୁ କ'ଣ ହୁଏ? ସରକାରଙ୍କୁ ଆୟ କର ଦେଇଦେଲା, ଅନ୍ୟାନ୍ୟ ଦେୟ ଦେଇଦେଲା, ମାନେ EPF ଦେଇଦେଲା, GPF ଦେଇଦେଲା, ତା ସାଙ୍ଗରେ NPS ଅଛି, ପେନସନ୍ ସ୍କିମ୍ ଅଛି, ଏସବୁ ଜିନିଷ କଟେଇ ଦରମାରୁ, ହେଲା। 15,000 ସାଲାରୀ ସ୍ଲିପ୍ ଧରେଇଦେବେ, ଦେଖିଲା ବେଳେ home intake, okay, और बोलते हैं उसको हाथ में कितना आ रहा है, ठीक है ना। तो जो हाथ में आ रहा है खर्चा करने के लिए वो होता है ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ, ବ୍ୟକ୍ତିଗତ ଖର୍ଚ୍ଚ ଯୋଗ୍ୟ ଆୟ। ତାପରେ ବ୍ୟକ୍ତିବିଶେଷଙ୍କର ଉପଭୋଗ ବ୍ୟୟ ସଞ୍ଚୟ ବ୍ୟକ୍ତିଗତ ଆୟ ଉପରେ ନିର୍ଭର କରେ ନାହିଁ, ହେଲା। କାହା ଉପରେ ନିର୍ଭର କରେ? ଯାହା जो उसकी हाथ में आया उसके ऊपर डिपेंड करता है। और हाथ में क्या आता है? ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ, that he can spend on goods and services, ଠିକ ଅଛି। ସେଟା ଆମେ ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ ଉପରେ ନିର୍ଭର କରେ। ଆଚ୍ଛା, ହେଇଗଲା ଆମର ବ୍ୟକ୍ତିଗତ ଆୟ, ଜାତୀୟ ଆୟ, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ପ୍ରଯ୍ୟୁଜ୍ୟ ଆୟ। ଏବେ ମୋୌଦ୍ରିକ ଘରୋଇ ଉତ୍ପାଦ, ବାସ୍ତବ ଘରୋଇ ଉତ୍ପାଦ। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ପ୍ରଥମେ ବୁଝିବା ମୋୌଦ୍ରିକ ମାନେ କ'ଣ। ମୋୌଦ୍ରିକ ମାନେ ହେଉଛି ମୁଦ୍ରାରେ, ହେଲା, ମୁଦ୍ରାର ମୂଲ୍ୟ, ତ ମୋୌଦ୍ରିକ ମୂଲ୍ୟରେ ଆମେ ପ୍ରକାଶ କରୁଥିବା। ଘରୋଇ ମାନେ କ'ଣ? ଦେଶର ଘରୋଇ ସୀମା ମଧ୍ୟରେ, ହେଲା, ବୁଝିପାରିଲ? ଏବେ ପଢ଼ିବା ତାର ଡେଫିନେସନ୍। ଗୋଟିଏ ଗଣନା ବର୍ଷରେ କୌଣସି ଦେଶର ଘରୋଇ ସୀମା ମଧ୍ୟରେ, ହେଲା, ଘରୋଇ ସୀମା ମଧ୍ୟରେ ଉତ୍ପାଦିତ ହେଉଥିବା ଅନ୍ତିମ ଦ୍ରବ୍ୟ ଓ ସେବା ସମୂହର ପ୍ରଚଳିତ ବଜାର ଦରରେ ବା ଚଳନ୍ତି ଦରରେ ପ୍ରକାଶିତ ମୋୌଦ୍ରିକ ମୂଲ୍ୟକୁ ମୋୌଦ୍ରିକ ଘରୋଇ ଉତ୍ପାଦ କୁହାଯାଏ। ଏହାକୁ ଚଳନ୍ତି ଦରରେ ବା ବଜାର ଦରରେ ମୋଟ ଘରୋଇ ଉତ୍ପାଦ ମଧ୍ୟ କୁହାଯାଇପାରେ। ହେଲା ପିଲାମାନେ, ଏଠି କ'ଣ ହେଉଛି? ମୋୌଦ୍ରିକ ଘରୋଇ ଉତ୍ପାଦ ମାନେ ଦେଶର ଘରୋଇ ସୀମା ମଧ୍ୟରେ ଯାହା କିଛି ଉତ୍ପାଦିତ ହୋଇଛି, ଯାହା କିଛି ମାନେ ସବୁ ନୁହଁ, କେବଳ ଅନ୍ତିମ ଦ୍ରବ୍ୟ ଆଉ ସେବା, ହେଲା, ଅନ୍ତିମ ଦ୍ରବ୍ୟ ଓ ସେବା ସମୂହ। ଅନ୍ତିମ ଦ୍ରବ୍ୟ କାହାକୁ କୁହାଯାଏ? ଯାହାକୁ ଆଉ production, there is no scope for further production or further processing of that product, ଠିକ ଅଛି। ଅନ୍ତିମ ଦ୍ରବ୍ୟ ମାନେ ହେଉଛି ଫାଇନାଲ ଗୁଡ୍। ଯେମିତିକି ଆମେ ଗୋଟିଏ ଚେୟାର ନେଇକି ଆସିଲେ, ଘରେ ଚେୟାରଟିଏ ରଖିଲେ, ସେଟା ହେଉଛି ଅନ୍ତିମ ଦ୍ରବ୍ୟ, ହେଲା ଆମ ପାଇଁ। କିନ୍ତୁ ହୋଟେଲରେ ଚେୟାରଟା କ'ଣ ହେବ? ଅନ୍ତିମ ଦ୍ରବ୍ୟ ନା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ? ତ ଅନ୍ତିମ ଦ୍ରବ୍ୟ ହେବା ପାଇଁ ହେଲେ ଆମେ ଦେଖିବା ଯେ ତାହା whether there is question of further processing of that good. So ଯଦି ଆମେ ସପୋଜ ଦେଖିଲେ ଅଟା, ହେଲା, ଅଟା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଇଗଲା। ଅଟାରୁ ଆମେ କ'ଣ କରିପାରିବା? ରୋଟି କରିପାରିବା, ହେଲା। ତ ରୋଟିଟା ଆମ ପାଇଁ ଫାଇନାଲ ଗୁଡ୍ସ ହେଇଗଲା, ଅନ୍ତିମ ଦ୍ରବ୍ୟ ହେଇଗଲା। ଅଟାଟା କ'ଣ ହେଉଛି? ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ହେଇଯାଉଛି, ହେଲା। ତ ଆମେ କେବଳ ଅନ୍ତିମ ଦ୍ରବ୍ୟ ଆଉ ସେବାକୁ ଗଣନା କରିବା ଏଇ ମୋୌଦ୍ରିକ ଘରୋଇ ଉତ୍ପାଦରେ, ଠିକ ଅଛି। ତ ଏଥିରେ କ'ଣ ହେଉଛି? ଆମେ ବଜାର ମୂଲ୍ୟ ଦରରେ, ମାନେ ସେଇ ଡେଟ୍ରେ ଯାହା ଅଛି ବଜାରର ରେଟ୍। ଆଚ୍ଛା, ଆଉ କ'ଣ କୁହାହେଉଛି ଏଇଟା? ଚଳନ୍ତି ଦରରେ, ହେଲା। ଯଦି ଆମେ ଦେଖୁଛନ୍ତି 2015-16 ଆର୍ଥିକ ବର୍ଷରେ, ତାହେଲେ ଭାରତର ମୋଟ ମୋୌଦ୍ରିକ ଘରୋଇ ଉତ୍ପାଦ ଆକଳନ ଯଦି କରିବା, ତାହେଲେ ସେଇ ବର୍ଷରେ ଉତ୍ପାଦିତ ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାକୁ ସେହି ବର୍ଷରେ ପ୍ରଚଳିତ ବଜାର ଦରରେ ଆକଳନ କରାଯାଇଥାଏ, ହେଲା। 2015-16 ଯାହା ବଜାରରେ ଭ୍ୟାଲ୍ୟୁ ଥିବ, ପ୍ରାଇସ୍ ଥିବ, ସେଥିରେ ଆମେ କ୍ୟାଲକୁଲେଟ୍ କରିବା। ଆଚ୍ଛା, ତ ଯଦି ସପୋଜ 2015-16ରେ କେବଳ ଆଳୁ ଆଉ ଚାଉଳ ସପୋଜ ଉତ୍ପାଦନ ହେଇଛି ଗୋଟିଏ ଦେଶରେ, ହେଲା। ଆଳୁ ହେଲା 10 କେଜି ହେଇଛି, କେଜି ହେଉଛି 10 ଟଙ୍କା, ହେଲା। କେଜି 10 ଟଙ୍କା ହିସାବରେ 100 ଟଙ୍କା ହେଇଛି, 100 ଟଙ୍କା ମୂଲ୍ୟ। ଚାଉଳଟା ଲେଟ୍ ସପୋଜ 100 କେଜି କରିଛନ୍ତି, ଆଉ ଚାଉଳ କେଜିଟା ହେଉଛି 2 ଟଙ୍କା, ହେଲା। That means 200, ତାମାନେ 300 ଟଙ୍କା ହେଲା। ଇଏ 200 ଟଙ୍କାର ଚାଉଳ ପ୍ରଡ୍ୟୁସ୍ ହେଇଛି, ଆଳୁ 100 ଟଙ୍କାର, ତ 300 ଟଙ୍କାର। ତ ଏଇଟା ଆମେ ମୋୌଦ୍ରିକ ଘରୋଇ ଉତ୍ପାଦକୁ ଆମେ ଦେଖୁଛନ୍ତି P1 Q1, P2 ଗୁଣନ Q2, P3 ଗୁଣନ Q3, ହେଲା। ପି ହେଉଛି ପ୍ରାଇସ୍, ଦର, କ୍ୟୁ ହେଉଛି ପରିମାଣ, ହେଲା। ଏବେ ଆମେ ଦେଖିବା ବାସ୍ତବ ଘରୋଇ ଉତ୍ପାଦ। ବାସ୍ତବ ଘରୋଇ ଉତ୍ପାଦ ମାନେ କ'ଣ? ଏବେ ବାସ୍ତବ ଘରୋଇ ଉତ୍ପାଦକୁ ଆମେ ସ୍ଥିର ଦରରେ, ହେଲା, ଏଇଟା ଧ୍ୟାନ ରଖିବ, ସ୍ଥିର ଦରରେ, ହେଲା, ଚଳନ୍ତି ଦର ନୁହଁ, ସ୍ଥିର ଦର। ତାହେଲେ ସ୍ଥିର ଦର ମାନେ କ'ଣ? ଆମେ ସପୋଜ କହିବା ଯେ 2020 ମସିହାରେ କରୋନା ସିଚୁଏସନ୍ ହେଇଥିଲା, ହେଲା। 2020, 19-20ରେ କରୋନା ସିଚୁଏସନ୍ ହେଇଥିଲା। ଯଦି ସେଇ ସମୟର ପ୍ରାଇସ୍କୁ ନେଇକି ଆମେ କୌଣସି ଜିନିଷକୁ ହିସାବରେ ନେବା, ସେଇଟା ଗୋଟେ ରେୟାର ସିଚୁଏସନ୍ ଥିଲା, ହେଲା। 2020 ମସିହାରେ ପ୍ୟାଣ୍ଡେମିକ୍ କରୋନା ସିଚୁଏସନ୍ରେ ବହୁତ ରେୟାର ଇଭେଣ୍ଟ ସେଗୁଡ଼ା ହେଇଥିଲା। ତ ସେଇ ସମୟରେ ସେଇଟା ଗୋଟେ କ'ଣ ଥିଲା? ନର୍ମାଲ ଇୟର୍ ନଥିଲା। ତେଣୁକରି ସେ ସମୟରେ ଯଦି ଆମେ ବଜାର ଦର ନେବା, ତାହେଲେ ଆମକୁ ସଠିକ୍ ପିକ୍ଚର ମିଳିବ ନାହିଁ, ସଠିକ୍ ଚିତ୍ର ମିଳିବ ନାହିଁ। ତ ଆମେ କ'ଣ କରିବା? ଗୋଟେ ଏମିତି ଗୋଟେ ବର୍ଷ ନେବା ଯେଉଁଥିରେ କି ଆଉ ଯେଉଁଥିରେ କି ଆମର ଦୁର୍ଭିକ୍ଷ ହେଇନଥିବ, ଯେଉଁଥିରେ କି ଆମର ମରୁଡ଼ି ହେଇନଥିବ, ଆଉ ଗୋଟେ ନର୍ମାଲ ଇୟର୍ ନେବା ଯେଉଁଥିରେ କିଛି ପ୍ରାକୃତିକ ଦୁର୍ବିପାକ ହେଇନଥିବ କି ମହାମାରୀ ଏଇଭଳି ଜିନିଷ ନଥିବ। ଗୋଟେ ନର୍ମାଲ ବର୍ଷ ନେବା। ସେଇ ବର୍ଷର ଯାହା ଦର ଥିବ, ତା ସାଙ୍ଗରେ ଆମେ ଗୁଣନ କରିଦେବା 2015-16ର ଯାହା ବି କ୍ୱାଣ୍ଟିଟି ଆମର ନେଇଥିବା, ହେଲା। ତ ଲେଟ୍ ସପୋଜ ଆମେ ଭାବୁଛନ୍ତି 2011 ବର୍ଷ, 11-12 ବର୍ଷକୁ ଆଧାର ବର୍ଷ। ଏଇଟା ଗୋଟେ ସ୍ୱାଭାବିକ ବର୍ଷ, ହେଲା। ଏଥିରେ ଆଉ କୌଣସି ଘଟଣା ଏମିତି ଘଟିନାହିଁ ଯାହାଦ୍ୱାରା ଦରଦାମରେ ପରିବର୍ତ୍ତନ ହୋଇଛି, ହେଲା। ଲେଟ୍ ସପୋଜ 2011-12 ଗୋଟେ ଆଧାର ବର୍ଷ ବା ପୁରୁଣା ସ୍ୱାଭାବିକ ବର୍ଷ, ନର୍ମାଲ ଇୟର୍, ଯେଉଁଥିରେ କି ଦରଦାମ ଅପେକ୍ଷାକୃତ ସ୍ଥିର ଥାଏ। ତ ସେଇ 2011-12 ବର୍ଷର ଦରକୁ ଆମେ ଆଧାର କରିଦେବା, ହେଲା। ସେଇ ଭିତରେ ଆମେ 2015-16ରେ ଯାହା ପ୍ରଡ୍ୟୁସ୍ କରିଛନ୍ତି ତାକୁ ଗୁଣନ କରିଦେବା, ତାହେଲେ ସେଟା ଆମକୁ ଦେବ ବାସ୍ତବ ଘରୋଇ ଉତ୍ପାଦ, ହେଲା। ଆଉ ୟାକୁ କ'ଣ କୁହନ୍ତି? ସ୍ଥିର ମୂଲ୍ୟସୂଚୀ ଭିତ୍ତିକ ମୋଟ ଘରୋଇ ଉତ୍ପାଦ। ସ୍ଥିର ମୂଲ୍ୟସୂଚୀ ଭିତ୍ତିକ ମୋଟ ଘରୋଇ ଉତ୍ପାଦ କାହିଁ କୁହାଯାଉଛି? କାରଣ ଆମେ ସ୍ଥିର ମୂଲ୍ୟକୁ ନେଉଛନ୍ତି, ସ୍ଥିର ଦର, ଯେଉଁଟାକି 2011-12ରେ ଗୋଟେ ସ୍ଥିର ଦର ଥିଲା, ବଜାର ଦର ନୁହଁ 2015-16ରେ, ବଟ୍ ମାନେ ଆଧାର ବର୍ଷର ଦରକୁ ଆମେ ନେଉଛନ୍ତି। ତେଣୁକରି ଏଇଟା ଆମେ କ'ଣ କ'ଣ ଦରକାର ବାସ୍ତବ ଘରୋଇ ଉତ୍ପାଦ ପାଇଁ? ଦୁଇଟା ଜିନିଷ: ଦେଶର ଘରୋଇ ସୀମା ମଧ୍ୟରେ 15-16 ବର୍ଷରେ ଉତ୍ପାଦିତ ହେଉଥିବା ବିଭିନ୍ନ ଅନ୍ତିମ ଦ୍ରବ୍ୟ ଓ ସେବାର ପରିମାଣ, ଯାହା ଯାହା ପରିମାଣ ହେଇଛି। 100 କେଜି ଚାଉଳ, 10 କେଜି ଆଳୁ ହେଇଛି ସପୋଜ। ତାହେଲେ ପ୍ରାଇସ୍ କ'ଣ ଥିଲା 2011-12 ବର୍ଷରେ? ସେଇ ଆଳୁର କେତେ ଥିଲା, ଚାଉଳର କେତେ ଥିଲା, ଗୁଣନ କରିଦିଅ, ତାପରେ ମିଶାଇ ଦିଅ, ହେଲା। ବୁଝିପାରିଲ? ତ ପ୍ରାଇସ୍ ଏଥିରେ ଆସିବ ଆମର 2011-12ର ପ୍ରାଇସ୍ ଆସିବ, କ୍ୱାଣ୍ଟିଟି ଆସିବ 2015-16ର, ହେଲା। ତ ଲେଟ୍ ସପୋଜ ପ୍ରାଇସ୍ ଥିଲା 10 ଟଙ୍କା ଆମର ଥିଲା ନା, 10 ଟଙ୍କା ଆମେ କରିଥିଲେ ଏଠି 10 ଟଙ୍କା, 2 ଟଙ୍କା କରିଥିଲେ। ଲେଟ୍ ସପୋଜ ଆମେ ତାକୁ କମେଇଦେବା, ହେଲା। 11-12 ଲେଟ୍ ସପୋଜ ପ୍ରାଇସ୍ ଥିଲା 5 ଟଙ୍କା ଆଳୁର, ଆଉ ଚାଉଳ ଥିଲା ଟଙ୍କାଟେ, ହେଲା। 2015-16ରେ ଆଳୁ କେତେ ଥିଲା? 10 କେଜି ଥିଲା। ଆଉ ଚାଉଳ କେତେ ଥିଲା? 100 କେଜି ଥିଲା, ହେଲା। ଏବେ ଏ ଦୁଇଟାକୁ ଗୁଣନ କରିଦିଅ, ତାହେଲେ 50 ହେଇଗଲା, 50 ଟଙ୍କା, ଏଇଟା ହେଇଯିବ ଆମର 100 ଟଙ୍କା, ହେଲା। 150, ତାମାନେ ଇଏ 150 ଟଙ୍କା। ଦେଖୁଛ ପିଲାମାନେ, ଏଇଠି 150 ହେଇଗଲା। ଏଇଠି ଆମେ ଖର୍ଚ୍ଚ କରି ଏଇଠି ଆମର 15-16 ଚଳନ୍ତି ଦରରେ ଆମର 300 ହେଇଛି, ହେଲା। ତାମାନେ ମୋୌଦ୍ରିକ ଘରୋଇ ଉତ୍ପାଦ ପରିମାଣଟା ସମାନ ଅଛି, କିନ୍ତୁ ଦର ବୃଦ୍ଧି ଯୋଗୁଁ ମୋୌଦ୍ରିକ ଘରୋଇ ଉତ୍ପାଦର ମୂଲ୍ୟ ବେଶୀ ହେଲା। ଏଠି 10 ଟଙ୍କା, 2 ଟଙ୍କା, ଏଠି ଆମେ 5 ଟଙ୍କା ଆଉ ଟଙ୍କାଟେ ନେଇଛନ୍ତି। ବୁଝିପାରିଲେ ପିଲାମାନେ? ଆଚ୍ଛା, ନେକ୍ସଟ ହେଲା ଆମେ ଯଦି ଗୋଟାଏ ଜିନିଷ ଦେଇଥିବ ଆମକୁ, ଲେଟ୍ ସପୋଜ ଆମକୁ କେବଳ ମୋୌଦ୍ରିକ ଘରୋଇ ଉତ୍ପାଦ ବା ଚଳନ୍ତି ମୂଲ୍ୟ ସୂଚୀ ଭିତ୍ତିକ ହେଲା, ମୋଟ ମୋୌଦ୍ରିକ ଘରୋଇ ଉତ୍ପାଦକୁ ଆମେ ଚଳନ୍ତି ମୂଲ୍ୟ ସୂଚୀ ଭିତ୍ତିକ ଘରୋଇ ଉତ୍ପାଦ ମଧ୍ୟ କହିଥାଉ, କାରଣ ଆମେ ଚଳନ୍ତି ଦରରେ କ୍ୟାଲକୁଲେଟ୍ କରିଥାନ୍ତି, ହେଲା।
ତ ଚଳନ୍ତି ମୂଲ୍ୟ ସୂଚୀ ଭିତ୍ତିକ ଘରୋଇ ଉତ୍ପାଦ କୁ ମୋଟ ବାସ୍ତବ ଘରୋଇ ଉତ୍ପାଦ ସହିତ ନିମ୍ନ ରୀତିରେ ଆମେ ଏମିତି କରିପାରିବା। କ'ଣ କରିବା? ଏଠି ମୋୌଦ୍ରିକ ଘରୋଇ ଉତ୍ପାଦ ନେଇଯିବା ଯେତିକି ଆମାଉଣ୍ଟ, ତାପରେ ଚଳିତ ବର୍ଷର ମୂଲ୍ୟ ସୂଚକାଙ୍କ କ'ଣ ଅଛି ଦେଖିବା, ତାକୁ 100 ଗୁଣିଦେବା, ହେଲା ବୋଲେ ଆମକୁ ବାସ୍ତବ ଘରୋଇ ଉତ୍ପାଦ ମିଳିବ। ଓକେ, ନେକ୍ସଟ ଆମେ ଦେଖିଦେବା ତାର ପାର୍ଥକ୍ୟଟା, ହେଲା, ବହୁତ ଇମ୍ପୋର୍ଟାଣ୍ଟ, ଏଟା ଦେଖିଦେଇଥିବା। ମୋୌଦ୍ରିକ ଘରୋଇ ଉତ୍ପାଦ, ବାସ୍ତବ ଘରୋଇ ଉତ୍ପାଦ। ମୋୌଦ୍ରିକ ଘରୋଇ ଉତ୍ପାଦ ଚଳନ୍ତି ଦର ବଜାର ଦରରେ, ବାସ୍ତବ ଘରୋଇ ଉତ୍ପାଦ ସ୍ଥିର ଦରରେ ବା ସ୍ଥିର ମୂଲ୍ୟ ସୂଚୀ ଭିତ୍ତିକ ଘରୋଇ ଉତ୍ପାଦ କୁହାଯାଏ। ନିର୍ଦ୍ଦିଷ୍ଟ ଗଣନା ଭିତରେ ପ୍ରଚଳିତ ବଜାର ଦରରେ ହୋଇଥାଏ, ହେଲା, ଆଧାର ବର୍ଷରେ, ହେଲା। ଦୁଇଟା ଯାକ ସମାନ ଜିନିଷ କହୁଛନ୍ତି, କିନ୍ତୁ ୱାର୍ଡ଼ ହେଉଛି ଆଧାର ବର୍ଷରେ, ଏଇଟା ନିର୍ଦ୍ଦିଷ୍ଟ ଗଣନ ବର୍ଷରେ, ହେଲା। ଉତ୍ପାଦନର ପରିମାଣ ବୃଦ୍ଧି ନ ହୋଇ ଦରଦାମ ବୃଦ୍ଧି ଯୋଗୁଁ ମଧ୍ୟ ମୋୌଦ୍ରିକ ଘରୋଇ ଉତ୍ପାଦ ବୃଦ୍ଧି ପାଇଥାଏ। ୟା ପୂର୍ବରୁ ଦେଖିଥିଲି 300 ଦେଖାଉଥିଲା ପରିମାଣ, ହେଲା, 300 ଟଙ୍କାର ଉତ୍ପାଦ ହୋଇଛି କହୁଥିଲେ, କିନ୍ତୁ ଦେଖିଲା ବେଳେ ଆମେ କେତେ କେଜି ଅଛି? ସମାନ 10 କେଜି 100 କେଜି, ଏଠି ମଧ୍ୟ 10 କେଜି 100 କେଜି ଅଛି, କିନ୍ତୁ ଦର ଅଧିକା ଥିବା ହେତୁ ଆମକୁ ମୋୌଦ୍ରିକ ଘର ମୋଟ ଘରୋଇ ଉତ୍ପାଦ ମୋୌଦ୍ରିକ ମୂଲ୍ୟରେ କ'ଣ ହେଉଛି? 300 ଦେଖାଉଛି, ଯେମିତିକି ଲାଗିବ କି ଆମର ଜିଡିପିଟା ବଢ଼ିଛି, କିନ୍ତୁ ଆକ୍ଚୁଆଲି କେସ୍ ହେଉଛି ଯେ ଦରଦାମ ବୃଦ୍ଧି ଘଟିଲେ ମୋୌଦ୍ରିକ ଘରୋଇ ଉତ୍ପାଦ ମଧ୍ୟ ବୃଦ୍ଧି ପାଇଥାଏ, ହେଲା। ଏହା ଫଳରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହୋଇନଥାଏ ବା ଲୋକଙ୍କର କଲ୍ୟାଣ ବୃଦ୍ଧି ହୋଇନଥାଏ, କାରଣ ସେଇ 10 କେଜି ଚାଉଳ, 10 କେଜି ଆଳୁ ଅଛି, 100 କେଜି ଚାଉଳ ଅଛି, ଅଧିକା ହେଇଥିଲେ ସିନା ଅର୍ଥନୈତିକ କଲ୍ୟାଣ ବୃଦ୍ଧି ହୋଇଥାନ୍ତା। କେବଳ ଦରଦାମ ବୃଦ୍ଧି ହେଲା ବୋଲି କ'ଣ ହେଇପାରିବ? ତ କିନ୍ତୁ ତେଣୁକରି ବାସ୍ତବ ବା ଘରୋଇ ଉତ୍ପାଦ ବୃଦ୍ଧି ହେଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହୋଇଥାଏ। ଠିକ୍ ଅଛି ନା ପିଲାମାନେ? ଦ୍ରବ୍ୟ ସେବାର ଉତ୍ପାଦନ ବୃଦ୍ଧି ହେଲେ ବାସ୍ତବ ଘରୋଇ ଉତ୍ପାଦ ବୃଦ୍ଧି ହୋଇଥାଏ। ମୋୌଦ୍ରିକ ଘରୋଇ ଉତ୍ପାଦ ବୃଦ୍ଧି ହେଲେ ଅର୍ଥନୈତିକ ଅଭିବୃଦ୍ଧି ହୋଇନଥାଏ। ଦେଶରେ ବାସ୍ତବ ଘରୋଇ ଉତ୍ପାଦ କ୍ରମାଗତ ଭାବରେ ବୃଦ୍ଧି ପାଇଲେ ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି ହେଉଛି ବୋଲି କୁହାଯାଇପାରେ। ଓକେ, ଆଚ୍ଛା, ଏଇଟା ଆମର ଥିଲା ଘରୋଇ, ହେଲା। ଏବେ ମୋୌଦ୍ରିକ ଜାତୀୟ ଆୟ ବା ମୋୌଦ୍ରିକ ଜାତୀୟ ଉତ୍ପାଦ ଡିଫରେନ୍ସ କ'ଣ ଅଛି? ଏଠି ଜାତୀୟ କୁହାହେଉଛି, ଜାତୀୟ, ହେଲା, ଜାତୀୟ। ୟା ପୂର୍ବରୁ ଆମେ ଫାଷ୍ଟ ଭିଡ଼ିଓ ଜାତୀୟ ଆୟ ଭିତରେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଆମେ ଜାତୀୟକୁ ଘରୋଇରୁ ଆମେ ଯେତେବେଳେ ଜାତୀୟକୁ ଯାଉଥିଲେ କ'ଣ କରୁଥିଲେ? ବିଦେଶାଗତ ନିଟ୍ ସାଧନ ଆୟକୁ ପ୍ଲସ୍ କରୁଥିଲେ। ତ ତେଣୁକରି ମୋୌଦ୍ରିକ ଜାତୀୟ ଉତ୍ପାଦ ବା ଜାତୀୟ ଆୟକୁ ଆମେ କ'ଣ କରିବା, କେମିତି ପାଇବା? ମୋୌଦ୍ରିକ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ, ହେଲା। ତ ମୋୌଦ୍ରିକ ଘରୋଇ ଉତ୍ପାଦ ବା ବଜାର ଦରରେ ମୋଟ ଘରୋଇ ଉତ୍ପାଦ ଓ ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟିକୁ ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ବା ମୋଟ ମୋୌଦ୍ରିକ ଜାତୀୟ ଉତ୍ପାଦ କୁହାଯାଏ, ହେଲା। ତ ଏଇଥିରୁ ଆମେ ଯଦି ସ୍ଥାୟୀ ପୁଞ୍ଜିର ଉପଭୋଗ ବିୟୋଗ କରିବା, ତାହେଲେ ନିଟ୍ ମୋୌଦ୍ରିକ ଜାତୀୟ ଉତ୍ପାଦ ଉପଲବ୍ଧ ହୋଇଯିବ। ଏଇଟା ତ ତାକୁ ତ कोई ଫରକ ନେଇ ଆସିବ। ମୋଟରୁ ନିଟ୍ ଯିବାକୁ ହେଲେ ଆମକୁ ପୁଞ୍ଜି ସ୍ଥାୟୀ ପୁଞ୍ଜିର ଉପଭୋଗ ବା ସ୍ଥାୟୀ ପୁଞ୍ଜିର ଉପଭୋଗକୁ ବିୟୋଗ କରିଦିଅନ୍ତି। ତାର ଆଉ ଗୋଟେ ନାଁ ମଧ୍ୟ ଅଛି, ସ୍ଥାୟୀ ପୁଞ୍ଜିର ଉପଭୋଗ ବା ଅବକ୍ଷୟ, ହେଲା। ନିଟ୍ ମୋୌଦ୍ରିକ ଜାତୀୟ ଉତ୍ପାଦରୁ ନିଟ୍ ପରୋକ୍ଷ କର ବାଦ ଦେଲେ ଯାହା ମିଳେ ତାକୁ ମୋୌଦ୍ରିକ ଜାତୀୟ ଆୟ କୁହାଯାଏ। ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ମୋୌଦ୍ରିକ ଜାତୀୟ ଆୟ, that is nominal national income, okay, is equal to ମୋୌଦ୍ରିକ ଘରୋଇ ଉତ୍ପାଦ, ଏଟା କ'ଣ ହେଉଛି? GDP at MP, okay, plus ବିଦେଶାଗତ NEET Sadhana, net factor income from abroad, minus ସ୍ଥାୟୀ ପୁଞ୍ଜିର ଉପଭୋଗ ଡେପ୍ରିସିଏସନ୍, ମାଇନସ୍ ନିଟ୍ ପରୋକ୍ଷ କର, ନେଟ୍ ଇନଡିରେକ୍ଟ ଟ୍ୟାକ୍ସ, ହେଲା। ଜିଡିପି ଏମପିରୁ ଏନ୍ଏଫ୍ଆଇଏ ପ୍ଲସ୍ କଲେ କ'ଣ ମିଳେ ଆମକୁ? GNP MP minus depreciation କଲେ, ମାଇନସ୍ ଡେପ୍ରିସିଏସନ୍, ଡେପ୍ରିସିଏସନ୍ ମାନେ ସ୍ଥାୟୀ ପୁଞ୍ଜିର ଉପଭୋଗ, Minus net factor, net indirect tax ମାନେ ପରୋକ୍ଷ କର। କ'ଣ ହେଉଛି? GNP MP ରୁ ଡେପ୍ରିସିଏସନ୍ କଲେ ଆମକୁ କ'ଣ ମିଳେ? NNP at MP minus net indirect tax କଲେ କ'ଣ ହୁଏ? କ'ଣ ହୁଏ କ୍ରେ? NNP MP ରୁ NIT ଗଲେ NNP at factor cost। ପିଲାମାନେ, NNP at factor cost ମାନେ ନିଟ୍ ଜାତୀୟ ଉତ୍ପାଦ ଉତ୍ପାଦନ ବ୍ୟୟରେ, ଯାହାକୁ ଆମେ ଜାଣନ୍ତି ନ୍ୟାସନାଲ ଇନକମ୍ ବୋଲି। ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଲା ଆମର ନିଟ୍ ଜାତୀୟ ଉତ୍ପାଦ ଉତ୍ପାଦନ ବ୍ୟୟରେ, ଏଇଟା NNP at factor cost, ଯାହାକୁ ଆମେ କହୁଛନ୍ତି ନ୍ୟାସନାଲ ଇନକମ୍ ବା ଜାତୀୟ ଆୟ। ହେଲା, ୟା ସାମ୍ନାରେ ବାସ୍ ଲଗାଉଛନ୍ତି ନୋମିନାଲ। ହେଲା। ଆଚ୍ଛା, ଏବେ ବାସ୍ତବ ଜାତୀୟ ଆୟ କ'ଣ କହିବା? ଏବେ ପଢ଼ିଥିଲେ ଜାତୀୟ ଉତ୍ପାଦ, ଦେଶୀୟ ଘରୋଇ ଉତ୍ପାଦ ବିଷୟରେ ପଢ଼ୁଥିଲେ। ଏବେ ଆମେ ଜାତୀୟ ଆୟ ବିଷୟରେ ପଢ଼ିବା। କ'ଣ ହେଉଛି ଏଠି? ଆମେ ଫରକ ହେଉଛି ସ୍ଥିର ଦରରେ ପ୍ରକାଶିତ। ହେଲା, ଓକେ। କ'ଣ କରିବା ଏଠି? ବାସ୍ତବ ଘରୋଇ ଉତ୍ପାଦ, ବିଦେଶାଗତ ନିଟ୍ ସାଧନ ଆୟର ସମଷ୍ଟିକୁ ବାସ୍ତବ ଜାତୀୟ ଉତ୍ପାଦ କହିଦେବା। ବାସ୍ତବ ଜାତୀୟ ଉତ୍ପାଦରେ ଆମେ ସ୍ଥାୟୀ ପୁଞ୍ଜିର ଉପଭୋଗ ମୂଲ୍ୟ ହ୍ରାସ କରିଦେଲେ ବାସ୍ତବ ନିଟ୍ ଉତ୍ପାଦ ମିଳିବ। ହେଲା ପିଲାମାନେ, ଏଠି ଆମେ ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ ନେଉନାହାନ୍ତି, କେବଳ ବାସ୍ତବ ଜାତୀୟ ଉତ୍ପାଦରୁ ସ୍ଥାୟୀ ପୁଞ୍ଜିର ଉପଭୋଗକୁ ବିୟୋଗ କରୁଛନ୍ତି। ହେଲା, ଏବେ ଆମେ କ'ଣ କରିବା? ଯେମିତି ଆମେ ବାସ୍ତବ ଜାତୀୟ ଉତ୍ପାଦ ଦେଖୁଥିଲେ, ବାସ୍ତବ ଘରୋଇ ଉତ୍ପାଦ ଦେଖୁଥିଲେ, ସେଇଭଳି ଆମେ ଏଠି ଦେଖିବା ବାସ୍ତବ ଜାତୀୟ ଆୟ। ତ ମୋୌଦ୍ରିକ ଜାତୀୟ ଆୟ ଡିଭାଇଡେଡ଼ ବାଇ ଚଳିତ ବର୍ଷର ମୂଲ୍ୟ ସୂଚକାଙ୍କ ଇଣ୍ଟୁ 100। ହେଲା, ତ ଯେଭଳି ଭାବରେ ମୋୌଦ୍ରିକ ଘରୋଇ ଉତ୍ପାଦ, ବାସ୍ତବ ଘରୋଇ ଉତ୍ପାଦ ଭିତରେ ଯେମିତି ଆମେ ଦେଖୁଥିଲେ ଯେ ମୋୌଦ୍ରିକ ଘରୋଇ ଉତ୍ପାଦ ଅର୍ଥନୈତିକ ଅଭିବୃଦ୍ଧିର ପ୍ରକୃତ ଚିତ୍ର ଦେଇପାରିନଥାଏ, କାରଣ ଦରଦାମ ବୃଦ୍ଧି ହେଲେ ତାହା ବୃଦ୍ଧି ହୋଇଥାଏ, ଫଲ୍ସ ବୃଦ୍ଧି ଦେଖାଇଥାଏ, ହେଲା। ତେଣୁକରି ମୋୌଦ୍ରିକ ଜାତୀୟ ଆୟ ବୃଦ୍ଧି ହେଲେ ଆମ ଦ୍ୱାରା ଅଭିବୃଦ୍ଧି ହୋଇଛି ବୋଲି କହିପାରିବା ନାହିଁ। କେବଳ ଦ୍ରବ୍ୟ ଆଉ ସେବାର ଉତ୍ପାଦନ ବୃଦ୍ଧି ହେଲେ ବାସ୍ତବ ଜାତୀୟ ଆୟ ବୃଦ୍ଧି ପାଇଥାଏ। ହେଲା, ଉତ୍ପାଦନର ପରିମାଣ ବୃଦ୍ଧି ନ ହୋଇ ଦରଦାମ ବୃଦ୍ଧି ଯୋଗୁଁ ମଧ୍ୟ ମୋୌଦ୍ରିକ ଜାତୀୟ ଆୟ ବୃଦ୍ଧି ପାଇଥାଏ। ଏକ ନିର୍ଦ୍ଦିଷ୍ଟ ଗଣନ ବର୍ଷରେ ପ୍ରଚଳିତ ବଜାର ଦର ଦ୍ୱାରା ମୋୌଦ୍ରିକ ଜାତୀୟ ଆୟ ଆକଳନ କରାଯାଏ। ଆଧାର ବର୍ଷରେ ପ୍ରଚଳିତ ଦର ଭିତରେ ଆକଳନ କରାଯାଇଥାଏ ବାସ୍ତବ ଜାତୀୟ ଆୟ। ମୋୌଦ୍ରିକ ଜାତୀୟ ଆୟ ବୃଦ୍ଧି ହେଲେ ଅର୍ଥନୈତିକ ଅଭିବୃଦ୍ଧି ହୋଇନପାରେ, କିନ୍ତୁ ଦେଶର ବାସ୍ତବ ଜାତୀୟ ଆୟ କ୍ରମାଗତ ଭାବରେ ବୃଦ୍ଧି ପାଇଲେ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି ବୋଲି କୁହାଯାଇପାରେ। ଆଚ୍ଛା ପିଲାମାନେ, ମୋୌଦ୍ରିକ ଘରୋଇ ଉତ୍ପାଦ, ମୋୌଦ୍ରିକ ଘରୋଇ ଉତ୍ପାଦ, ବାସ୍ତବ ଘରୋଇ ଉତ୍ପାଦ, ହେଲା, ଯାହା ଯାହା ପଏଣ୍ଟ ଅଛି ଆମର ମୋୌଦ୍ରିକ ଜାତୀୟ ଆୟ, ମୋୌଦ୍ରିକ ସରି ବାସ୍ତବ ଜାତୀୟ ଆୟ ସେମ୍ ପଏଣ୍ଟସ୍ ଅଛି। ହେଲା, ଯେତେବେଳେ ତୁମେ କାଲକୁଲେଟ୍ କରିବ ସେତେବେଳେ ଖାଲି ଫରକଟା ତୁମେ ଦେଖିବ ଯେ ମୋୌଦ୍ରିକ ଜାତୀୟ ଆୟରେ ଆମେ କ'ଣ କରୁଛନ୍ତି କି ବଜାର ଦରରେ ମୋଟ ଘରୋଇ ଉତ୍ପାଦକୁ ନେଉଛନ୍ତି, ସେଥିରେ ପ୍ଲସ୍ କରୁଛନ୍ତି ବିଦେଶାଗତ ନିଟ୍ ସାଧନ ଆୟକୁ, ସେଥିରେ ମାଇନସ୍ କରିଦେଉଛନ୍ତି ସ୍ଥାୟୀ ପୁଞ୍ଜିର ଉପଭୋଗ ପରିମାଣକୁ, ମାଇନସ୍ ନିଟ୍ ପରୋକ୍ଷ କର, ସେତେବେଳେ ଆମକୁ ମିଳୁଛି ମୋୌଦ୍ରିକ ଜାତୀୟ ଆୟ। ହେଲା, ଆଚ୍ଛା, ବାସ୍ତବ ଜାତୀୟ ଆୟରେ ଆମେ କ'ଣ କରୁଛନ୍ତି? ବାସ୍ତବ ଘରୋଇ ଉତ୍ପାଦକୁ ନେଇଗଲେ, ସେଥିରେ ବିଦେଶାଗତ ନିଟ୍ ସାଧନ ଆୟକୁ ସମସ୍ତ ମିଶାଇ ଦେଲେ ବାସ୍ତବ ଜାତୀୟ ଉତ୍ପାଦ ହେଇଯାଉଛି। ହେଲା, ଯଦି ସେଥିରୁ ଆମେ ସ୍ଥାୟୀ ପୁଞ୍ଜିର ଉପଭୋଗ ମାଇନସ୍ କରିଦେବା ତାହେଲେ ବାସ୍ତବ ନିଟ୍ ଜାତୀୟ ଉତ୍ପାଦ ବା ଜାତୀୟ ଆୟ ଉପଲବ୍ଧ ହୋଇଥାଏ। ହେଲା, ଉତ୍ପାଦ ଆୟ ସେମ୍ ଥିଙ୍ଗ। ଓକେ, ତାପରେ ମୋୌଦ୍ରିକ ଜାତୀୟ ଆୟ, ବାସ୍ତବ ଜାତୀୟ ଆୟ ମଧ୍ୟରେ ଫରକ ବିଲକୁଲ ସମାନ ଅଛି। ଉତ୍ପାଦ ଘରୋଇ ଉତ୍ପାଦ, ବାସ୍ତବ ମୋୌଦ୍ରିକ ଘରୋଇ ଉତ୍ପାଦ, ମୋୌଦ୍ରିକ ବାସ୍ତବ ଘରୋଇ ଉତ୍ପାଦ ଭିତରେ ହେଲା ସେମ୍ ଅଛି। ତେଣୁକରି घबराने की कोई ज़रूरत नहीं है। ଆଚ୍ଛା, ନେକ୍ସଟ ପଏଣ୍ଟ ହେଲା, ଲଙ୍ଗ କ୍ୱେଶ୍ଚିନ୍ ଆସିଯାଇପାରେ ଯେ ମୋଟ ଘରୋଇ ଉତ୍ପାଦ ଅର୍ଥନୈତିକ କଲ୍ୟାଣର ମାପକାଠି ନୁହେଁ। ହେଲା, ଅର୍ଥନୈତିକ କଲ୍ୟାଣର ଉପଯୁକ୍ତ ମାପକାଠି ନୁହେଁ, ଯଥାର୍ଥତା ଦର୍ଶାଅ, ସମଥିଙ୍ଗ ଲାଇକ୍ that ହେଲା, ଆସିଯାଇପାରେ। ତ ଆମେ ମୋଟ ଘରୋଇ ଉତ୍ପାଦ ସବୁବେଳେ କହୁଛନ୍ତି ନା, ମୋଟ ଘରୋଇ ଉତ୍ପାଦରେ ବୃଦ୍ଧି ହେଲେ ଆମର ଦେଶର ଅଭିବୃଦ୍ଧି ହେଉଛି ଏବଂ ଲୋକମାନଙ୍କ ଜନକଲ୍ୟାଣ ହେଉଛି, ଅର୍ଥନୈତିକ କଲ୍ୟାଣ ବଢ଼ୁଛି କହୁଛନ୍ତି, ହେଲା। କିନ୍ତୁ କେତେକ କ୍ଷେତ୍ରରେ ମୋଟ ଘରୋଇ ଉତ୍ପାଦ ଅର୍ଥନୈତିକ କଲ୍ୟାଣର ସମ୍ପୂର୍ଣ୍ଣ ଚିତ୍ର ଦେଇପାରିନଥାଏ, ହେଲା। ତ ସେଇଭଳି ଜିନିଷଟା ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଅର୍ଥନୈତିକ କଲ୍ୟାଣ ମାନେ କ'ଣ। ଅର୍ଥନୈତିକ କଲ୍ୟାଣ ମାନେ ହେଉଛି ଜନସାଧାରଣଙ୍କୁ ଉପଲବ୍ଧ ହେଉଥିବା ଖାଉଟି ଦ୍ରବ୍ୟ ଓ ସେବାର ମିଳୁଥିବା ଉପଯୋଗିତା, ହେଲା। ଯେତେବେଳେ ବର୍ତ୍ତମାନ ଓ ଭବିଷ୍ୟତରେ ଉପଭୋକ୍ତାମାନଙ୍କର ଆବଶ୍ୟକତା ପୂରଣ କରିପାରୁଥିବା ଦ୍ରବ୍ୟ ଓ ସେବାର ପରିମାଣାତ୍ମକ ଓ ଗୁଣାତ୍ମକ ଅଭିବୃଦ୍ଧି ହୋଇଥାଏ। ପରିମାଣାତ୍ମକ ମାନେ ବେଶୀରୁ ବେଶୀ ଏଭେଲେବୁଲ୍ ହେବା, ବେଶୀରୁ ବେଶୀ ପରିମାଣରେ ଏଭେଲେବୁଲ୍ ହେବା। ଗୁଣାତ୍ମକ ମାନେ କ୍ୱାଲିଟିରେ ଇମ୍ପ୍ରୁଭ୍ ହେବା, ଗୁଣରେ କ୍ୱାଲିଟିରେ ଇମ୍ପ୍ରୁଭ୍ ହେଉଥିବ ସେଇ ପ୍ରଡ଼କ୍ଟର, ହେଲା। ତାହେଲେ ଏଇ ଦୁଇଟା ଅଭିବୃଦ୍ଧି ହେଲେ ଅର୍ଥନୈତିକ କଲ୍ୟାଣ ବୃଦ୍ଧି ହୋଇଥାଏ, ହେଲା। କାଲି ରଙ୍ଗୀନ ଟିଭି ମିଳୁଥିଲା, ତା ପୂର୍ବରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମିଳୁଥିଲା, ଏବେ LED TV ମିଳୁଛି, ହେଲା। ତାମାନେ କ'ଣ? ତାର କ୍ୱାଲିଟିରେ ଅଭିବୃଦ୍ଧି ହେଉଛି। ପରିମାଣ କମ୍ ଟିଭି ସେତେବେଳେ ଆସୁଥିଲା, ଏବେ ବହୁତ ସାରା କମ୍ପାନୀ ଅଛନ୍ତି, ହେଲା। ତ ସେସବୁ ପରିମାଣାତ୍ମକ ଅଭିବୃଦ୍ଧି। ଓକେ, ତ କେତେବେଳେ ଆମର ଘରୋଇ ଉତ୍ପାଦ ବୃଦ୍ଧି ଭୌତିକ କଲ୍ୟାଣର ଅଭିବୃଦ୍ଧିର ଏକ ସଠିକ୍ ସୂଚକ ହୋଇନଥାଏ, ଏଇଟା ଆମେ ପଢ଼ିବା। ଘରୋଇ ଉତ୍ପାଦ ବୃଦ୍ଧି ଭୌତିକ କଲ୍ୟାଣ ଅଭିବୃଦ୍ଧିର ଏକ ସଠିକ୍ ସୂଚକ ହୋଇନଥାଏ। କ'ଣ କ'ଣ ହେବ ଦେଖ ପିଲାମାନେ। ପ୍ରଥମେ ହେଲା ଦ୍ରୁତ ଜନସଂଖ୍ୟା ବୃଦ୍ଧି, ହେଲା। ତ ଯେତେବେଳେ ଆମର ଘରୋଇ ଉତ୍ପାଦ ବଢ଼ୁଛି, ହେଲା, ଲେଟ୍ ସପୋଜ ଘରୋଇ ଉତ୍ପାଦ ଆମର ବଢ଼ିଲା 5%ରେ, ହେଲା, 5% ବଢ଼ୁଛି ଘରୋଇ ଉତ୍ପାଦ ପ୍ରତିବର୍ଷ, କିନ୍ତୁ ଆମର ଜନସଂଖ୍ୟା ବଢ଼ୁଛି 6% ହିସାବରେ, ତାହେଲେ ଆମର ମୁଣ୍ଡ ପିଛା ଉତ୍ପାଦ ବୃଦ୍ଧି ହେବ କି? ମୁଣ୍ଡ ପିଛା ଉତ୍ପାଦ ବୃଦ୍ଧି ହେବ ନାହିଁ, ହେଲା। ଯଦି ଆମର ମୋଟ ଘରୋଇ ଉତ୍ପାଦ ବୃଦ୍ଧି ହାର କମ୍ ରହିଲା ଜନସଂଖ୍ୟା ବୃଦ୍ଧି ହାର ଠାରୁ, ତାହେଲେ ଆମର ମୁଣ୍ଡ ପିଛା ଉତ୍ପାଦ ବୃଦ୍ଧି ହୋଇପାରିବ ନାହିଁ। ତେଣୁକରି ମୋଟ ଘରୋଇ ଉତ୍ପାଦର ଯଦିଓ ବୃଦ୍ଧି ହେଉଛି, କିନ୍ତୁ ମୁଣ୍ଡ ପିଛା ଉତ୍ପାଦରେ ବୃଦ୍ଧି ହେଉନାହିଁ। ତେଣୁକରି ଆମର ଅର୍ଥନୈତିକ କଲ୍ୟାଣର ବୃଦ୍ଧି ମଧ୍ୟ ହୁଏ ନାହିଁ, ହେଲା। ନେକ୍ସଟ ହେଲା ମୋଟ ଘରୋଇ ଉତ୍ପାଦର ଗଠନ, ମୋଟ ଘରୋଇ ଉତ୍ପାଦର ଗାଠନିକ ରୂପରେଖ। କ'ଣ କହିବା ଗାଠନିକ ରୂପରେଖ? ମାନେ ମୋଟ ଘରୋଇ ଉତ୍ପାଦ ଯେଉଁ ପ୍ରଡ୍ୟୁସ୍ ହେଇଛି ଆମର ଦେଶ ଭିତରେ, ଯାହା ବି ଗୁଡ୍ ସର୍ଭିସେସ୍ ପ୍ରଡ୍ୟୁସ୍ ହେଇଛି, ସେଥିରେ କେଉଁ ପ୍ରକାରର ଦ୍ରବ୍ୟ, କେଉଁ ପ୍ରକାରର ସେବାର ଉତ୍ପାଦନ ଘଟିଛି। ଯଦି ଆମେ କହିବା ଯେ ସିଗାରେଟ, ମଦ, ଅଫିମ, ଯୁଦ୍ଧ ଅସ୍ତ୍ରଶସ୍ତ୍ର ଏସବୁ ଜିନିଷ ବେଶୀ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ କି ଆମର ଘରୋଇ ଉତ୍ପାଦର ପରିମାଣ ମୂଲ୍ୟ ବଢ଼ିଯାଇଛି, ତାହେଲେ ଆମର ଅର୍ଥନୈତିକ କଲ୍ୟାଣ ହିଁ ବୃଦ୍ଧି ହୋଇନାହିଁ, ହେଲା। ବୁଝିଲେ ନା? ସମାଜର କଲ୍ୟାଣ ବୃଦ୍ଧି ହୋଇନଥାଏ, ହ୍ରାସ ହୋଇଥାଏ। ଲୋକ ମଦ ପିଇବେ, ସିଗାରେଟ ଖାଇବେ, ଅଫିମ ଖାଇବେ, ନେକ୍ସଟ ଜେନେରେସନ୍ ନିଶାରେ ଡୁବି ରହିବ। ତ ଆମର ଅର୍ଥନୈତିକ ଅଭିବୃଦ୍ଧି ହେଇଛି କି? ଅର୍ଥନୈତିକ କଲ୍ୟାଣ ଅଭିବୃଦ୍ଧି ହୋଇନଥାଏ, କିନ୍ତୁ ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହୋଇଥାଏ। ତେଣୁକରି ଏଇ କ୍ଷେତ୍ରରେ ଆମର ମୋଟ ଘରୋଇ ଉତ୍ପାଦ ଭୌତିକ କଲ୍ୟାଣର ସଠିକ ସୂଚକ ନୁହଁ। ତାର ମୋୌଦ୍ରିକ ଘରୋଇ ଉତ୍ପାଦର ବୃଦ୍ଧି, ଦର ବୃଦ୍ଧି, ହେଲା। ମୋୌଦ୍ରିକ ଘରୋଇ ଉତ୍ପାଦର ଦର ବୃଦ୍ଧି ହେଲା। ଦେଖ ପିଲାମାନେ, ଦ୍ରବ୍ୟ ସେବାର ପରିମାଣ ବୃଦ୍ଧି ହେଇନଥିବ, ସମାନ ରହିଥିବ, କିନ୍ତୁ ଦର ବୃଦ୍ଧି ହେଲେ ତାର ମୂଲ୍ୟର ବୃଦ୍ଧି ହୋଇଯାଇଥାଏ। ତେଣୁକରି ଆମର ମୋୌଦ୍ରିକ ଘରୋଇ ଉତ୍ପାଦର ଯେଉଁ ମୂଲ୍ୟ ଥାଏ, ମୋୌଦ୍ରିକ ମୂଲ୍ୟ, ତାହା ବଢ଼ି ଯାଇଥାଏ। ଯେପରି ଆମେ ଏକ୍ଜାମ୍ପଲ୍ ନେଇଥିଲେ ୟା ପୂର୍ବରୁ, 300 ଟଙ୍କା ହେଉଥିଲା ସେମ୍ କ୍ୱାଣ୍ଟିଟିର ଚାଉଳ ଆଉ ଆଳୁ, ହେଲା।
2015-16ରେ 300 ଟଙ୍କା ରହୁଥିଲା GDP, କିନ୍ତୁ 2011-12ରେ ସ୍ଥିର ଦରରେ ଆମେ ଦେଖିଲା ବେଳକୁ ତାର ମୂଲ୍ୟ 150 ଟଙ୍କା ଥିଲା, ରାଇଟ୍? ତ ଅଧିକ ପରିମାଣରେ ଦ୍ରବ୍ୟ ସେବା ଉତ୍ପାଦନ ନ ହୋଇ ସେସବୁର ଦର ବୃଦ୍ଧି ହୁଏ, ମୋୌଦ୍ରିକ ଘରୋଇ ଉତ୍ପାଦ ବୃଦ୍ଧି ହୋଇଥାଏ, ସେତେବେଳେ ଅର୍ଥନୈତିକ କଲ୍ୟାଣ ବୃଦ୍ଧି ହୁଏ ନାହିଁ। ତାପରେ ଅଣ ବିପଣନ ବ୍ୟକ୍ତିଗତ ସେବା। ଅଣ ବିପଣନ ବ୍ୟକ୍ତିଗତ ସେବା, ଘରେ ମା ମାନେ ଭଉଣୀମାନେ ଯେଉଁ ସେବା କରିଥାନ୍ତି, ଯଦି ଆମେ ଗୋଟେ ସର୍ଭ୍ୟାଣ୍ଟ ରଖିବା ତାହେଲେ ତାକୁ ଆମେ ମାସକୁ ନିଶ୍ଚିନ୍ତ ରୂପରେ ପଇସା ଦେବା ସେଇ ରୋଷେଇବାସ କରିବାକୁ। ବଡ଼ ବଡ଼ ସହରରେ ତୁମମାନେ ଯାଇକି କାମ ଦାମ କରିବ, ନିଜେ ରୋଷେଇ କରିବ ନାହିଁ, ହୋଟେଲରେ ଯାଇ ଖାଇବ, ଖର୍ଚ୍ଚ ତ ନିଶ୍ଚିନ୍ତ ରୂପରେ ଅଛି। କିନ୍ତୁ ଘରେ କଲେ ତ ସେମାନଙ୍କୁ ଆମେ ଦେଉନାହାନ୍ତି। ତାକୁ କହୁଛନ୍ତି ଆମର ଅଣବିପଣନ ବ୍ୟକ୍ତିଗତ ସେବା, ଯେଉଁଟାକୁ କି ବଜାରରେ କ୍ରୟ ବିକ୍ରୟ ହେଉନଥାଏ, ହେଲା। ତ ସେମାନଙ୍କର ସେବା ମାନେ ଘରେ ମା ମାନଙ୍କର ସେବା, ଗୃହିଣୀମାନଙ୍କର ସେବା, ସେମାନଙ୍କର ସେବା ପରିବାରର କଲ୍ୟାଣ ବୃଦ୍ଧି କରେ, ସମାଜ କଲ୍ୟାଣ ମଧ୍ୟ ବୃଦ୍ଧି କରେ, ହେଲା। କିନ୍ତୁ ତାହା ମୋଟ ଘରୋଇ ଉତ୍ପାଦରେ ସମଷ୍ଟି ବା ମିଶ୍ରଣ ହୋଇନଥାଏ, ଘରୋଇ ଉତ୍ପାଦ ଆକଳନରୁ ବାଦ କରାଯାଇଥାଏ। ତ ସେ କ'ଣ ହୁଏ? ତ ମୋଟ ଘରୋଇ ଉତ୍ପାଦ କଲ୍ୟାଣର ସଠିକ ସୂଚକ ହୋଇପାରେ ନାହିଁ, ହେଲା। ତାପରେ ମୋଟ ଘରୋଇ ଉତ୍ପାଦ ବୃଦ୍ଧିର ମାର୍ଗ। ଦେଖ ପିଲାମାନେ, ଘରୋଇ ଉତ୍ପାଦନ ଯେତେବେଳେ ହେଉଛି, ମୋଟ ଘରୋଇ ଉତ୍ପାଦ ଯେତେବେଳେ ଉତ୍ପାଦନ ହେଉଛି, ଶ୍ରମିକମାନଙ୍କୁ ଯଦି ବେଶୀ ସମୟ ଖଟେଇକି ଅଧିକ ଦ୍ରବ୍ୟ ଉତ୍ପାଦନ କରାଯାଏ, ତାମାନେ ସାମାଜିକ କଲ୍ୟାଣ ବୃଦ୍ଧି ହୋଇନଥାଏ, ହେଲା। ଶ୍ରମିକମାନଙ୍କୁ ଅଧିକ ସମୟ କର୍ମରେ ନିଯୁକ୍ତ କଲେ ସାମାଜିକ କଲ୍ୟାଣ ବୃଦ୍ଧି ହୋଇନଥାଏ। କାହିଁକି? କାହିଁକିନା ତାଙ୍କର କିଛି ଦିନ ପରେ ତାଙ୍କ ଦେହ ଖରାପ ହେବ। ଅବସର ସମସ୍ତଙ୍କୁ ଦରକାର କିଛି ନା କିଛି ଟାଇମ୍, ହେଲା। ଯଦି ଅଫିସ ସମସ୍ତେ ଯାଉଛନ୍ତି, କିନ୍ତୁ ସରକାର କାଲିଠାରୁ କହିବ ଯେ ନାଇଁ ନାଇଁ, ଶନିବାର ରବିବାର ଛୁଟି ନାହିଁ, ତୁମେ ସପ୍ତାହକୁ 7 ଦିନ ଯାକ କାମ କର, ତାହେଲେ କ'ଣ ହେବ? ଲୋକ ପାଗଳ ହେଇଯିବେ। ରବିବାର ଦିନ ସମସ୍ତେ ରଖିଥାନ୍ତି ସାଙ୍ଗସାଥି, ପରିବାର, କେଉଁଠି ରିଲେଟିଭ୍ ଘରକୁ ବୁଲିଯିବା, ହେଲା। ତ ଯଦି ଶ୍ରମିକମାନଙ୍କୁ ଆମେ ଅଧିକ ସମୟ କାମରେ ଖଟେଇବା, ଲିଜର ଆମାଉଣ୍ଟ କମ୍ କରିଦେବା, ଛୁଟି ଦେବା ନାହିଁ, ତାହେଲେ ସେ କ୍ଷେତ୍ରରେ ସାମାଜିକ କଲ୍ୟାଣ ବୃଦ୍ଧି ହୋଇନଥାଏ। ସେହି ସମୟରେ କ'ଣ ହୁଏ? ଆମର ମୋଟ ଘରୋଇ ଉତ୍ପାଦ କଲ୍ୟାଣର ସଠିକ୍ ସୂଚକ ହୋଇନଥାଏ। ଯଦିଓ ମୋଟ ଘରୋଇ ଉତ୍ପାଦ ବଢ଼ୁଥାଏ, କିନ୍ତୁ ଆମର ସାମାଜିକ କଲ୍ୟାଣ କମ୍ ହେଉଥାଏ। ଆଚ୍ଛା, ଅନ୍ତରଣ ଦେୟର ବହିଷ୍କରଣ। ଯେତେବେଳେ ଆମେ ମୋଟ ଘରୋଇ ଉତ୍ପାଦର କ୍ୟାଲକୁଲେଟ୍ କରିଥାନ୍ତି, ସେତେବେଳେ ଆମେ ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା, ଛାତ୍ରବୃତ୍ତି ଏଇଭଳି ଅନ୍ତରଣ ଦେୟକୁ ବାଦ କରିଥାନ୍ତି, କାରଣ ଏହା ବାସ୍ତବ ଦ୍ରବ୍ୟ ଉତ୍ପାଦନକୁ ପ୍ରତିଫଳିତ କରିନଥାଏ। କିନ୍ତୁ ଆମେ ଜାଣନ୍ତି ଯେ ଏହା ବ୍ୟକ୍ତିଗତ ଆୟର ଅନ୍ତର୍ଭୁକ୍ତ। ଅନ୍ତରଣ ଦେୟ ବ୍ୟକ୍ତିଗତ ଆୟର ଅନ୍ତର୍ଭୁକ୍ତ। ଆଉ ଏଇ ଛାତ୍ରବୃତ୍ତି, ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ଏହା କ'ଣ ହୋଇଥାଏ? ଏହା ଅର୍ଥନୈତିକ କଲ୍ୟାଣ ବୃଦ୍ଧିରେ ସାହାଯ୍ୟ କରିଥାଏ, ହେଲା। ଗୋଟେ ଷ୍ଟୁଡେଣ୍ଟ ଛାତ୍ରବୃତ୍ତି ପାଉଛି, ତାମାନେ ତାର ସେ ପଢ଼ିବାରେ ତାହା ସହାୟକ ହେଉଛି, ତ ଅର୍ଥନୈତିକ କଲ୍ୟାଣ ବୃଦ୍ଧିରେ ସହାୟକ ହେଉଛି। ତେଣୁକରି ଯେହେତୁ ଏହି ଅନ୍ତରଣ ଦେୟ ମୋଟ ଘରୋଇ ଉତ୍ପାଦରେ ଆମେ ମିଶାଇ ନଥାଉ, ତେଣୁକରି ମୋଟ ଘରୋଇ ଉତ୍ପାଦ ଅର୍ଥନୈତିକ କଲ୍ୟାଣର ସଠିକ ମାନଦଣ୍ଡ ନୁହେଁ। ମୋଟ ଘରୋଇ ଆୟର ବଣ୍ଟନ। ଆଚ୍ଛା, ମୋଟ ଘରୋଇ ଆୟର ବଣ୍ଟନ କ'ଣ ହୁଏ? ଯଦି ମୋଟ ଘରୋଇ ଉତ୍ପାଦ ବଢ଼ିଲା ଏବଂ ଏହାର ସୁଷମ ବଣ୍ଟନ ହେଲା, ତାମାନେ କ'ଣ? ଧନୀ ଲୋକଙ୍କୁ ଆଉ ଗରିବ ଲୋକଙ୍କୁ ସମାନ ଭାବରେ ସ୍ଥାନାନ୍ତରଣ ହୋଇଛି, ହେଲା। ଯେତିକି ଲୋକ ଦରିଦ୍ର ଲୋକ ଖାଇବେ, ଉତ୍ପାଦ ପାଇଲେ, ସେତିକି ଲୋକ ଧନୀ ଲୋକ ପାଇଲେ, ହେଲା। ତ ଅର୍ଥନୈତିକ ବୈଷମ୍ୟ, ଅର୍ଥନୈତିକ ତାରତମ୍ୟ କମିଯାଇଥାଏ, ହେଲା। ତ ଅର୍ଥନୈତିକ ତାରତମ୍ୟ କମିବା ଫଳରେ ଅର୍ଥନୈତିକ କଲ୍ୟାଣ ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ଦେଖିବା ମୋଟ ଘରୋଇ ଉତ୍ପାଦ ବଢ଼ିଲା, ଧନୀ ଧନୀ ହେଇ ଚାଲିଲା, ଗରିବ ଗରିବ ହେଇ ଚାଲିଲା, ତ ଏଇ କ୍ଷେତ୍ରରେ ଅର୍ଥନୈତିକ କଲ୍ୟାଣ ବୃଦ୍ଧି ହୋଇନଥାଏ। ତ ଏଇ କ୍ଷେତ୍ରରେ ମୋଟ ଘରୋଇ ଉତ୍ପାଦ କଲ୍ୟାଣର ଉପଯୁକ୍ତ ସୂଚକ ହୋଇନପାରେ। ତାପରେ ଭେରି ଇଜି, ପରିବେଶର ଗୁଣାତ୍ମକ ମାନ ହ୍ରାସ। ଟାଟା ଷ୍ଟିଲ୍ ପ୍ରଡ୍ୟୁସ୍ କରୁଛି ସତ, କିନ୍ତୁ ଧୂଳି ଧୂଆଁ ସନ୍ଧ୍ୟାବେଳକୁ ସେଇ ଭୂଷଣ ସାମ୍ନାରେ କିଛି ଦେଖାଯାଉନଥିବ, ଖାଲି ଧୂଆଁ। ଗୁଡ଼ିଆ କାଟେଣୀ ଛକରୁ ପୁରା ଗୁଡ଼ିଆ କାଟେଣୀ ଛକରୁ ଯେ ତାଳଚେର ପର୍ଯ୍ୟନ୍ତ ଖାଲି ଧୂଳି ଧୂଆଁ, କିଛି ଦେଖାଯିବ ନାହିଁ, ହେଲା। ତ ଆମର ପଇସା ରୋଜଗାର ହେଉଛି, ଚାକିରି ସମସ୍ତେ କରୁଛନ୍ତି ଯାଇକି ସେ କମ୍ପାନୀରେ, କିନ୍ତୁ ଆମର ପରିବେଶର ଗୁଣାତ୍ମକ ମାନ ହ୍ରାସ ହୋଇସାରିଲାଣି, ପରିବେଶର ସନ୍ତୁଳନ ନଷ୍ଟ ହୋଇଗଲାଣି, ହେଲା। ତ ଏଇ ନକାରାତ୍ମକ ଦିଗଟି ଯେତେବେଳେ ଆମେ କାଲକୁଲେଟ୍ କରିଥାଉ ମୋଟ ଘରୋଇ ଉତ୍ପାଦ, ସେଥିରେ ମିଶାଉନଥାଉ, ତାକୁ ଆମେ ବାଦ ଦେଇଥାଉ। ତେଣୁକରି ଏହି ମୋଟ ଘରୋଇ ଉତ୍ପାଦ ମାନବ କଲ୍ୟାଣର ସଠିକ୍ ସୂଚକ ହୋଇପାରେ ନାହିଁ, ହେଲା। ମୋଟ ଘରୋଇ ଉତ୍ପାଦର ସକାରାତ୍ମକ ଦିଗଟିକୁ ଆମେ ବିଚାରକୁ ନିଅନ୍ତି, କିନ୍ତୁ ପରିବେଶ ଅବକ୍ଷୟର ନକାରାତ୍ମକ ଦିଗକୁ ଆମେ ଉପେକ୍ଷା କରିବା ଦ୍ୱାରା ମୋଟ ଘରୋଇ ଉତ୍ପାଦ ମାନବ କଲ୍ୟାଣର ସଠିକ୍ ସୂଚକ ହୋଇପାରେ ନାହିଁ। ପିଲାମାନେ, ଆଜି ପାଇଁ ଏତିକି ରଖିବା। ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଏଇ କନସେପ୍ଟ ପଢ଼ି ଦେଇଥିବ, ହେଲା। ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ I upload circular flow of income. ଠିକ୍ ଅଛି, ଓକେ, ବାଏ ବାଏ।